ନମସ୍କାର ଦର୍ଶକ ବନ୍ଧୁ, ମୁଁ ନୟନ ଆପଣମାନଙ୍କୁ ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ଲାଇଭ୍। ବର୍ତ୍ତମାନ ବାତ୍ୟା ଦାନା ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ଆଶିଷ ନାୟକ। ଆଶିଷ ବାବୁ, ଆମ କଥା ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ବର୍ତ୍ତମାନ ଆପଣ କୋଉଠି ଅଛନ୍ତି? ଗ୍ରାଉଣ୍ଡ ଜିରୋରେ ଅଛନ୍ତି ନା କୋଉ ଜାଗାରେ ଅଛନ୍ତି?
ନାଇଁ, ମୁଁ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଅଛି। ତ ଫିଲ୍ଡରେ ବର୍ତ୍ତମାନ ଅଛି। ଏକ ପ୍ରକାର ବାତ୍ୟା ଦାନାକୁ ଯୋଉ ସମ୍ମୁଖୀନ ଲୋକମାନେ କରୁଛନ୍ତି, ସେଥିପାଇଁ ମୁଁ ବର୍ତ୍ତମାନ ଫିଲ୍ଡରେ ରହିଛି, ସେଠାରେ ରହିଛି।
ହଁ, ନିଶ୍ଚିତ ଆଶିଷ ବାବୁ, ବର୍ତ୍ତମାନ ସେଇଆଡ଼େ ବର୍ତ୍ତମାନ ଦେଖାଯାଉଛି ଦାନାର ତାର ତାଣ୍ଡବ ଲୀଳା। ତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ପ୍ରଥମେ ପ୍ରଥମରେ ଆପଣ ନିଜେ ସୁରକ୍ଷିତ ରହନ୍ତୁ, ତାପରେ ଜନସାଧାରଣଙ୍କ ପାଇଁ ଯେଉଁ ସମ୍ବାଦ ସାଉଁଟୁଛନ୍ତି ସମସ୍ତଙ୍କୁ ଜଣାନ୍ତୁ। କିନ୍ତୁ ପ୍ରଥମେ ନିଜେ ସଜାଗ ରୁହନ୍ତୁ ଆଉ ସବୁବେଳେ ସତର୍କ ରୁହନ୍ତୁ। ତ ଆପଣ ଆମକୁ ଜଣାଇବାକୁ କହୁଛି ଯେ ଦାନା ଯେଉଁ ବାତ୍ୟା ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳିଆ ପରିସ୍ଥିତି ସୃଷ୍ଟି କରିଛି?
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ପ୍ରକାର ଦାନା ତାର ବାତ୍ୟା ଦାନା ବର୍ତ୍ତମାନ ଏକ ପ୍ରକାର ଲ୍ୟାଣ୍ଡଫଲ କରିବାକୁ ଯାଉଛି ଭିତରକନିକାରୁ ଧାମରା ମୁହାଣ ପର୍ଯ୍ୟନ୍ତ। ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 70ରୁ 80 କିଲୋମିଟର ବେଗରେ ବର୍ତ୍ତମାନ ବହିବାର ଚାଲିଛି ଏବଂ ଝିପି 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 ତୁହାକୁ ତୁହା ବର୍ଷା ମଧ୍ୟ ହଉଛି। ତ ଯଦି କହିବ ତ ଲୋକ ବର୍ତ୍ତମାନ ଏକ ପ୍ରକାର ବାତ୍ୟା ଆଶ୍ରୟ ସ୍ଥଳରେ ପ୍ରଶାସନ ସେମାନଙ୍କୁ ନେଇକି ଆସିକି ରଖି ସାରିଲେଣି। ତ ବର୍ତ୍ତମାନ ଯେତିକି ଯେତିକି ସନ୍ଧ୍ୟାବେଳ ଆସୁଛି, ରାତି ଆସୁଛି, ସେମାନଙ୍କ ପାଇଁ କାଳ ସେତିକି ଆସୁଛି। ତ ସେମାନଙ୍କୁ ପ୍ରଶାସନ ବର୍ତ୍ତମାନ ଏକ ପ୍ରକାର ନେଇକି ସେମାନଙ୍କୁ ରଖୁଛି। ତ ଯାହା ରହିଛି ଏନଡିଆରଏଫ, ଓଡ୍ରାଫ ମଧ୍ୟ ପ୍ରସ୍ତୁତ ହଉଛନ୍ତି। ତ ସମସ୍ତେ ଏକ ପ୍ରକାର ପ୍ରଶାସନିକ, ଜିଲ୍ଲା ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ବ୍ଲକ ପ୍ରଶାସନ ଅଧିକାରୀ ହୁଅନ୍ତୁ, ଏକ ପ୍ରକାର ଆଜ୍ଞା।
ଆଶିଷ ବାବୁ, ଆଶିଷ ବାବୁ। ବର୍ତ୍ତମାନ ପ୍ରଶାସନ କିମ୍ବା ସରକାରଙ୍କ ତରଫରୁ ଜନସାଧାରଣଙ୍କୁ କିଭଳିଆ ସୁରକ୍ଷା ଦେଉଛନ୍ତି? କେତେ ଜଣଙ୍କୁ ସେଇ ଅଞ୍ଚଳରୁ ଉଠେଇକରି ସ୍ଥାନାନ୍ତରିତ କରୁଛନ୍ତି, ସେଇଟା କିଛି କୁହନ୍ତୁ ଦର୍ଶକ ବନ୍ଧୁକୁ।
ବର୍ତ୍ତମାନ ଦେଖନ୍ତୁ ନୟନବାବୁ, ଯୋଉ ବାତ୍ୟା ଆଶ୍ରୟ ସ୍ଥଳୀ ଗୁଡିକ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ତ ବର୍ତ୍ତମାନ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଆସିକି ବାତ୍ୟା ଆଶ୍ରୟ ସ୍ଥଳରେ 15,000 ପାଖାପାଖି ଲୋକ ରହିସାରିଲେଣି। ତ ବାତ୍ୟା ଆଶ୍ରୟ ଯୋଉ ନଦୀ ଗୁଡ଼ିକ, ବୈତରଣୀ ନଦୀ କୁହନ୍ତୁ, ଯୋଉ ବ୍ରାହ୍ମଣୀ ନଦୀ କୁହନ୍ତୁ, ଖରସ୍ରୋତା ନଦୀ କୁହନ୍ତୁ, ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାରେ ନଦୀ ଗୁଡ଼ିକ ଅଛି, ତ ନଦୀ କୂଳିଆ ଲୋକମାନେ ଏକ ପ୍ରକାର ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତ ସେମାନଙ୍କୁ ମଧ୍ୟ ଆଣିକି ରଖାଯାଇସାରିଲାଣି। ତ ସେମାନଙ୍କ ପାଇଁ ରାତିରେ ଶୁଖିଲା ଖାଦ୍ୟ ଏବଂ ଦିନରେ ରନ୍ଧା ଖାଦ୍ୟ ଏବଂ ରାତି ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏକ ପ୍ରକାର ସମସ୍ତେ ସକାଳ ପହରୁ ଆଲର୍ଟ ଅଛନ୍ତି। ପ୍ରଶାସନିକ ଅଧିକାରୀ ମଧ୍ୟ ଆସୁଛନ୍ତି। ଯେହେତୁ ନଦୀର ସମୁଦ୍ର ଏକ ପ୍ରକାର ପାଣି ଜୁଆର ପାଣି ଆସୁଛି, ତ ସେଥିପାଇଁ ବର୍ତ୍ତମାନ ଯାହାକି ନଦୀର ଭୟଭୀତ ପରିସ୍ଥିତି ସୃଷ୍ଟି ହଉଛି, କାହିଁକିନା କୁମ୍ଭୀରର ଭୟ ରହିଛି, ଆତଙ୍କ ରହିଛି। ତ ସେଥିପାଇଁ ରାଜନଗର ହଉ, ରାଜକନିକା ହଉ, ଆଳି ହଉ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ହଉ, ସବୁ ବର୍ତ୍ତମାନ ମହାକାଳପଡ଼ା ଯୋଉ 9ଟି 10ଟି ପାଖାପାଖି ବ୍ଲକ ଅଛି, ସେ ସବୁ ଏକ ପ୍ରକାର ଭୟର ବାତାବରଣ ତାଙ୍କ ସୃଷ୍ଟି ହେଇସାରିଲାଣି। ବାତ୍ୟା ଦାନାକୁ ନେଇକି ଏକ ପ୍ରକାର ପବନ ବେଗ ମଧ୍ୟ ବଢୁଛି, ତ ତୁହାକୁ ତୁହା ବର୍ଷା ମଧ୍ୟ ହଉଛି।
ବର୍ତ୍ତମାନ ଆଶିଷ ବାବୁ, ପବନର ବେଗ ହାରାହାରି ମାତ୍ରାରେ କେତେ ସ୍ପିଡରେ ଗତି କରୁଛି?
ବର୍ତ୍ତମାନ 70ରୁ 100 ଭିତରେ ରହିଛି। 100ରୁ 120 ଆଗକୁ ଯାଇ ଯଦି ରାତିରେ ପବନର ବେଗ ବଢିବ, ତାହେଲେ 100 ପାଖାପାଖି ଛୁଇଁ ପାରିବ।
ବହୁତ ବହୁତ ଧନ୍ୟବାଦ ଆଶିଷ ବାବୁ। ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ପ୍ରତିନିଧି ଆଶିଷ ନାୟକ ଆମ ସହିତ ଯୋଡ଼ି ହୋଇ ସିଧାସଳଖ ଆପଣମାନଙ୍କୁ ଜଣାଉଛନ୍ତି ଦାନା ବାତ୍ୟା ସମ୍ବନ୍ଧୀୟ। ଆପଣମାନେ ଶୁଣୁଥିଲେ, ସେଥିରେ ଜିଲ୍ଲା ପ୍ରଶାସନ ସରକାର ତରଫରୁ ବହୁତ ସଜାଗ ରହିଛନ୍ତି। ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିବାର ବ୍ୟବସ୍ଥା ରହିଛି ଆଉ ଅନେକ ଲୋକକୁ ସ୍ଥାନାନ୍ତରିତ ମଧ୍ୟ କରିସାରିଛନ୍ତି। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଏହି ଦାନା ବାତ୍ୟା ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଆମ ତୁଳସୀ କ୍ଷେତ୍ର ନ୍ୟୁଜ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ସଦା ସର୍ବଦା ଆମ ସହିତ ଯୋଡ଼ି ହୋଇ ନୂଆ ନୂଆ ଖବର ଜାଣିବାକୁ ପାଆନ୍ତୁ।
ତାଣ୍ଡବର